ନାବାଳିକା ଝିଅ ନିଖୋଜ ହେବାର 10 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ତାକୁ ଖୋଜି ବାହାର କରି ନପାରିବାରୁ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କୋକସରା ଥାନା ପିପଲପଡ଼ାର ଦିଗାମ୍ବର ଧରୁଆଙ୍କ ନାବାଳିକ ଝିଅ ନିଖୋଜ ଥିବା ଅଭିଯୋଗ ଗତ ଜାନୁଆରୀ 18 ତାରିଖରେ ପରିବାର ପକ୍ଷରୁ କୋକସରା ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସର କୌଣସି ଆଖିଦୃଶିଆ ତଦନ୍ତ ହୋଇନଥିବାରୁ ପରିବାରବର୍ଗ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରିବାର ପକ୍ଷରୁ ଅଭିଯୋଗ ହେଲା ଯେ, ନିଜ ଗ୍ରାମର ଭାଗିରଥି ଧରୁଆ ନାମକ ଜଣେ ବ୍ୟକ୍ତି ତାଙ୍କ ଝିଅକୁ କେଉଁ ଆଡ଼େ ନେଇଯାଇଛି। ପିତାମାତାଙ୍କ ଏକମାତ୍ର ଝିଅ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, ତାହା ଭାବି ମାଙ୍କ ଆଖିରୁ ଲୁହ ଥମିବାର ନାଁ ନେଉନାହିଁ। ତୁରନ୍ତ ନ୍ୟାୟ ନ ମିଳିଲେ ପରିବାରବର୍ଗ ଓ ଦଳିତ ଆଦିବାସୀ ମହାସଂଘ କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ କହିଛନ୍ତି ଯେ, ତଦନ୍ତ ଚାଲିଛି, ଅଳ୍ପ ଦିନ ଭିତରେ ଆମେ ଖୋଜି ବାହାର କରିଦେବୁ।
ଆଜ୍ଞା, ମୋର ଝିଅ ଗୋଟେ ଏଇଟା କିଡ଼ନାପ୍ କରି କରି ଗୋଟେ ପିଲା ନେଇଯାଇଛି ଆଜ୍ଞା। ସେ ଭାଗୀରଥି ବଲବା ପିଲା ଗୋଟେ ପିପଲପଡ଼ାର। ମୋ ଝିଅର 14 ବର୍ଷ ଚାଲୁଥିଲା ଆଜ୍ଞା। ଛୋଟ, ପୁରା ଛୋଟ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ଆଜ୍ଞା। ଆମେ ଥାନା ବାବୁକେ ଯାଇକରି ଜଣାଲୁ କୋକସରା। ତାରପରେ ସେ ନିକି ଆମକେ କିଛି କହିଲେ ଖୋଜିଦେମୁ ବୋଲି, କିନ୍ତୁ ନିକି ତାର କିଛି ପଦକ୍ଷେପ ନି ହେଲା କି ନିକି ଆଜ୍ଞା। ଆମେ ପୁରା ଆରେ ଆଗକେ ଗଲୁ ଏସ୍ପି ସାର୍ଙ୍କ ପାଖକେ। ଏବେ ଆମେ ଚାହିଁବାଟା, ଆମର ପରିବାର ବି ଚାହୁଁଛୁ ଆଜ୍ଞା, ଆମେ ନିକି ଆମକେ ନ୍ୟାୟ ଦରକାର, ଝିଅ ଦରକାର। ଯଦି ନି ହେବା, ଆମେ ନେଇକି ଏସ୍ପି ଅଫିସରେ ଧାରଣା ଦେବା ପାଇଁ ଏଇଟା ସବୁ।
ଗଲା 10 ମାସ ତଳେ ଏଇ ପରିବାରରୁ ଗୋଟେ ଆଦିବାସୀ କିଶୋରୀ ଝିଅକେ ଅପହରଣ ହେଇଛେ। ମୁଇଁ ମୋର ତରଫରୁ ସେ ଦୃଷ୍ଟିରୁ ସମବେଦନା ଜଣାଉଛେ ସେ ପୀଡ଼ିତ ପରିବାରକେ। ତାର ସାଙ୍ଗେ ସାଙ୍ଗେ ଗୋଟେ କଥା କହିବା ଲାଗି ଚାହୁଁଛେ ଯେ ଏଇ ଘଟଣା ଏଫଆଇଆର୍ ହେଲା ପରେ ପୋଲିସ ଠାରୁ ଆମେ ବହୁତ କିଛି ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ଯଥାଶୀଘ୍ର ଝିଅର ଏଇଟା ତାକୁ ଆପଣ ଟ୍ରେସ୍ ଆଉଟ୍ କରିବେ ଆଉ ଏକ୍ୟୁଜ୍କେ ପେନାଲାଇଜ୍ କରିବେ ବୋଲିକି। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ନେଇପାରି। ପୋଲିସ କାଁଥିରେ ଲାଗି ରହିଛି? ପୋଲିସ ବିଭାଗଟା ଲୋକଙ୍କର ଧନ ଜୀବନ ସୁରକ୍ଷା ଦେବା ଲାଗି। 10 10 ମାସ ହେଲା ପରେ, ଗୋଟେ କିଶୋରୀ ଝିଅ କିଡ଼ନାପ୍ ହେଲା ପରେ, ଏସ୍ପି ଅଫିସକେ ବାରମ୍ବାର ଯାଇକରି ଲିଖିତ ଅଭିଯୋଗ ଦେଲା ପରେ, ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ, ଆଇଜି, ଡିଜି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, Home Secretary, Governor, ST Commission, National Human Rights Commission ଏସବୁକେ ଲିଖିତ ଭାବରେ ଜଣାଇଲା ପରେ, ମେଲ୍ରେ ପଠାଇଲା ପରେ ବି ଏପର୍ଯ୍ୟନ୍ତ ଝିଅ ଟ୍ରେସ୍ ଆଉଟ୍ ନେଇପାରି। ଏ ପରିବାର ଅତି ନିରୀହ, କମ୍ ଶିକ୍ଷିତ ପରିବାର। ସେ ଦୃଷ୍ଟିରୁ ଫେର ଆଦିବାସୀ ଲୋକମାନେ, ଏମାନେ କାଣା କରିବେ ବୋଲିକରି ପୋଲିସ ଏମାନଙ୍କର କଥାକେ ଗୁରୁତ୍ୱ ନେଇ ଦେବାର। ସେ ଦୃଷ୍ଟିରୁ ଆମର ନିଷ୍ପତ୍ତି ହେଇଛେ, ଆପଣଙ୍କର ମାଧ୍ୟମରେ ବି କଳାହାଣ୍ଡି ପୋଲିସ ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ, ଯଥାଶୀଘ୍ର ସେମାନକେ ଟ୍ରେସ୍ ଆଉଟ୍ କରାଯାଉ ସେ ଆଉ ଏକ୍ୟୁଜ୍କେ ପୁରା ଫରୱାର୍ଡ଼ କରାଯାଉ। ନହେଲେ ଆଗାମୀ କମ୍ ଦିନ ଭିତରେ କଳାହାଣ୍ଡି ଦଳିତ ଆଦିବାସୀ ମହାସଂଘ ତରଫରୁ ଏସ୍ପି ଅଫିସ କାର୍ଯ୍ୟାଳୟରେ ଧାରଣା ଦିଆଯିବ।
ଗତ 18/1/2020 ଦିନ ଦିଗାମ୍ବର ଧରୁଆ, ଯିଏକି ପିପଲପଡ଼ା ତାଙ୍କ ଘର, ତାଙ୍କର ଝିଅ ପୁଷ୍ପାଞ୍ଜଳି ଧରୁଆ ଜଣେ ଭାଗୀରଥି ଧରୁଆ ବୋଲି ଘରୁ ନେଇକି ନେଇଛି ବୋଲି ରିପୋର୍ଟ କରିଥିଲେ। ତାଙ୍କର ଅଭିଯୋଗ ଭିତ୍ତି କରି କେସ୍ ନମ୍ବର 12/2020 ଅଣ୍ଡର ସେକ୍ସନ୍ 363 ଆଇପିସିରେ କେସ୍ ରୁଜୁ ହେଇଛି। କେସ୍ ହେଲା ପରେ ଆମେ ତଦନ୍ତ କରୁଥିଲୁ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେମାନେ ଆମର ଯାହା ସିଡିଆର୍ ଫିଡ଼ିଆର୍ ମାଗିଥିଲୁ, ତାର ଗୋଟେ ନମ୍ବର ବାହାରିଲା, ମୋବାଇଲ ନମ୍ବର। ସେ ତାମିଲନାଡ଼ୁରେ ମାନେ ରହୁଛି ବୋଲି ଜଣାପଡ଼ିଲା। ଆଉ ସେତେବେଳେ ତାର ଲୋକେସନ୍ ବି ଆମେ ବାହାର କରିଥିଲୁ। କିନ୍ତୁ ବାଇ ଦ ବାଇ ଲକଡାଉନ୍ ଯେଉଁ ପିରିୟଡ଼ ହେଲା, ମାନେ କୌଣସି କମ୍ୟୁନିକେସନ୍ ଯିବାକୁ ହେଲାନି, ତେଣୁ ଆମେ ପ୍ରୋସିଡ଼ କରିପାରିଲୁନି। ତାର ପର ମୁହୂର୍ତ୍ତରେ ସେଇ ମୋବାଇଲ ନମ୍ବରକୁ ଆମେ ପୁଣି ଟ୍ରାକିଂ କରିଥିଲୁ। ବର୍ତ୍ତମାନ ସେ ମୋବାଇଲ ନମ୍ବର ମାନେ ଅନୟୁଜ୍ରେ ଅଛି ଆଉ ସିଡିଆର୍ ବି କ୍ୟାପଚର୍ କରୁନି। ଆଉ ବର୍ତ୍ତମାନ କେଉଁ ନମ୍ବର ମାନେ ୟୁଜ୍ କରୁଛି ବର୍ତ୍ତମାନ ମାନେ ଆସୁନି। କିନ୍ତୁ ତଥାପି ଆମେ ତ ଲାଗିଛୁ। ଆଉ ତାର ଅନ୍ୟମାନଙ୍କ ତାର ଯେଉଁ ଘରର ଲୋକମାନେ ଅଛନ୍ତି, ତାଙ୍କର ବି ସିଡିଆର୍ ଲୋକେସନ୍ ମଗା, ସିଡିଆର୍ ମଗା ହେବ। ଆଉ ସେଥିରୁ ଯଦି ତାର ନୂଆ ନମ୍ବର ଆସିବ ବୋଲେ ତାକୁ ପୁଣି ଯେଉଁ ନମ୍ବରରେ ଆସିବ, ଯେଉଁ ଲୋକେସନ୍ ଆସିବ, ତାପରେ ଆମେ ସେ ଜାଗା ପ୍ରୋସିଡ଼ କରି ତାକୁ ନାଇଁ, ଆମେ ତଦନ୍ତ ତ କରୁଛୁ। ଆକ୍ଚୁଆଲି ତ ସମୟ ହେଇଯାଇଛି। କିନ୍ତୁ ଯେହେତୁ ମାନେ ମୁଁ ଯେଉଁଟା କହିଲି, ଆମେ ସେତେବେଳେ ଲୋକେସନ୍ ପାଇଥିଲୁ ନା, ସେତେବେଳେ ବି ଧରା ପଡ଼ିଥାନ୍ତା ସେଇଟା। ଲକଡାଉନ୍ ପିରିୟଡ଼ ଯୋଗୁଁ ଆମେ ପ୍ରୋସିଡ଼ କରିପାରିଲୁନି। ତଥାପି ଚେଷ୍ଟା କରୁଛୁ କେମିତି ଧରା ପଡ଼ିବ। ତା ଆମେ ସେଟାକୁ ତାକୁ ଧରା ପଡ଼ିବ, କେମିତି ଧରା ପଡ଼ିବ ଚେଷ୍ଟା କରି କରିବୁ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।